ତୋଫାନ ଏଣ୍ଟରଟେନମେଣ୍ଟ ନିୟୁଜ ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଏବଂ ମାଇନ୍ସ ଅଧିକାରୀଙ୍କ ଆକ୍ସନମୁଡରେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ଗୋଟେ ପଟେ ଦେବୀ ନଦୀ ଓ ଗୋଟେ ପଟେ ମହାନଦୀରେ 27ଟି ବାଲିଘାଟ ଥିବାବେଳେ ବିଗତ ବିଜେଡି ସରକାର ସମୟରେ ଅନେକ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କ ସହିତ ହାତ ମିଳାଇ ବାଲିଘାଟ ମାଲିକମାନେ ବିନ୍ଦାସରେ ବାଲିଘାଟ ଚଳାଇ ତଳ ଉପର ପର୍ଯ୍ୟନ୍ତ ବଟି ଦେଇ ଚୋରା ବାଲି ଘାଟ କରି ସରକାରୀ ରାଜସ୍ୱ ଲୁଟ୍ କରି ମାଲାମାଲ ହେଉଥିଲେ। ନା ଥିଲା ପୋଲିସର ଭୟ, ନା ଥିଲା ସାଧାରଣ ଜନତାଙ୍କ ଭୟ। ରାସ୍ତାରେ ଯିଏ ଦୁର୍ଘଟଣାରେ ମରୁଥିଲା, ପୋଲିସ ସାଜିଥିଲା ନେତାଙ୍କ ହାତ ବାରିଶ, କେସ୍କୁ ରଫାଦଫା କରୁଥିଲା। ଏହିଭଳି ବିଜେଡି ସରକାରଙ୍କ ଚାଲିଥିଲା ଏକଛତ୍ରବାଦ ଶାସନ, ଯାହାକୁ ସାଧାରଣ ଜନତା ଯେଉଁ ଆଶା ଓ ଭରସା ନେଇ ବର୍ତ୍ତମାନ ବିଜେଡି ସରକାରଙ୍କ ପତନ ପରେ ବିଜେପି ସରକାର ଆସିବା ପରେ ଜିଲ୍ଲାରେ ଚାଲୁଥିବା 27ଟି ଘାଟରୁ କାଁଭା କେତୋଟି ଘାଟ ଚାଲୁଥିବା ବେଳେ ଅନ୍ୟପଟେ ହାଇୱା ଗାଡ଼ି ମାଲିକ ମାନଙ୍କ କଛେ ପୁଅ ବାହାର ପାଲଟୁଥିଲା। ସେହି ପୁରୁଣା ଅଭ୍ୟାସ ଛାଡ଼ି ନଥିଲେ। ଜନବହୁଳ ସ୍ଥାନରେ ଓ ଘାଟର ଟିପି ନଥାଇ ଏବଂ ବାଲି ଓଭରଲୋଡ କରି ରାସ୍ତାରେ ଚାଲିଥିଲେ। ନା ଅଛି ପୋଲିସର ଭୟ, ନା ଅଛି ପ୍ରଶାସନକୁ ଭୟ। ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଥିଲେ, ଯାହା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିଫୁ କରିଦେଇଥିଲେ। ଗାଡ଼ି ଚାଳକମାନେ ଜନବହୁଳ ରାସ୍ତାରେ ବିନ୍ଦାସରେ ଗାଡ଼ି ଚଳାଚଳ କରୁଥିଲେ, ଯାହାକୁ ନେଇ ଆମ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ରେ ବାରମ୍ବାର ନିୟୁଜ ପ୍ରସାରଣ ପରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଓ ମାଇନ୍ସ ଅଧିକାରୀ ଏବଂ ପୋଲିସ ପ୍ରଶାସନର ଦୀର୍ଘ ଦିନର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଛି, ଯାହାଫଳରେ ତିର୍ତ୍ତୋଲ ଅଞ୍ଚଳରେ ଅତିରିକ୍ତ ଜିଲ୍ଲାପାଳ ଓ ମାଇନ୍ସ ଅଧିକାରୀ ଏବଂ ପୋଲିସ ଅଚାନକ ଭାବେ ଚଢ଼ାଉ କରି ଚାରୋଟି ହାଇୱା ଜବତ କରିଥିବା ବେଳେ ଜଗତସିଂହପୁର ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ମଧ୍ୟ ଚାରୋଟି ଓଭରଲୋଡିଂ ଥିବା ହାଇୱାକୁ ଜବତ କରିବାରେ ସକ୍ଷମ ହୋଇଛି। ସେଥିମଧ୍ୟରୁ କେତେକ ଗାଡ଼ିରେ ଟିପି ନଥିବା ମଧ୍ୟ ମାଇନ୍ସ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଆଗକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଓ ମାଇନ୍ସ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ତେବେ ଦେଖିବାର ଅଛି, ଦେଇଥିବା କଥା କେତେ ଦୂର ଠିକ୍ ଭାବେ ପାଳନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ପ୍ରଶାସନ ସେଥିପ୍ରତି ସଜାଗ ଅଛି ଏବଂ ଆମର ସରକାରଙ୍କର ବି ଆଭିମୁଖ୍ୟ କ୍ଲିଅର। ଯେଉଁ ଇଲିଗାଲ ମାଇନିଂ ହେଉଛି ବାଲି, ତାକୁ ଆମେ ରୋକିବାକୁ ପ୍ରୟାସ ଜାରି ରଖୁଛୁ ଏବଂ ଗତକାଲି ବି ମୁଁ ସେ ରେଡ଼ରେ ଥିଲି ଏବଂ ମାଇନିଂ ଅଫିସର ମୋ ସହିତ ଥିଲେ। ଆମେ କିଛି ଗାଡ଼ି ପାରାଦୀପ କଟକ ରୋଡ଼ରେ ଆମେ ଧରିଥିଲୁ ଏବଂ ପୋଲିସ କଷ୍ଟଡ଼ିରେ ଅଛି ଏବଂ ଆଇନ ଅନୁସାରେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଅନରେବଲ ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟିଂ ହେଇପାରିବନି, ତା ପ୍ରତି ବି ପ୍ରଶାସନ ଯତ୍ନବାନ ଅଛି।
ତ ଯେଉଁ
ଜିଲ୍ଲାରୁ ପ୍ରଶାସନ ସେ ଯେଉଁ ଇଲିଗାଲ ଲିଫ୍ଟିଂ ହେଉଛି, ତାକୁ ରୋକିବା ପାଇଁ ପ୍ରୟାସ ଜାରି ରହିଛି।
ତ ଗୋଟେ ପଟେ ଦେଖାହେଉଛି, ଯେଉଁଭଳି ଭାବରେ ବାଲି ଯେଉଁ ଘାଟ ନିଲାମ ନେଇଛନ୍ତି, ସେମାନଙ୍କର ଗୋଟେ ରହୁଛି ନିର୍ଦ୍ଦିଷ୍ଟ ଯେ କି ପରିବେଶ ସୁରକ୍ଷା କରିବା, ଗଛ ଲଗାଇବା, ରାସ୍ତା ସଫା କରିବା, ଏଇଟା ସାଧାରଣତଃ ଦେଖାଯାଉନି।
ସେଇଟା ମାଇନିଂ ଅଫିସରଙ୍କର ତାଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି। ଏ ଯେଉଁ ଆପଣ ଯେଉଁ କଥା କହିଲେ, ତ ସେଇଟା ଇନସିଓର କରିବା ପାଇଁ ଯେଉଁମାନେ ଲିଜ୍ଧାରୀ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଏବଂ ଏଥିରେ ଖିଲାପ କଲେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ତାଙ୍କ ବିରୁଦ୍ଧରେ ବି ନିଆଯିବ।
ସାର୍, ଆଗକୁ ଏଇଟା ଜାରି ରହିବ ଏମିତି ଯେଉଁ ଚଢ଼ଉ ନା?
ନାଇଁ, ଏଇଟା ଚଢ଼ଉ ଜାରି ରହିବ ଏବଂ ମୁଁ ଥରେ କହିଲି ଆପଣଙ୍କୁ, ଯେତେବେଳେ ବି ଇଲିଗାଲ ଇଏ ଆମ ନଲେଜକୁ ଆସିବ ଏବଂ ତାକୁ ଆମେ ବନ୍ଦ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ ଏବଂ ରଖିବୁ। ଏଥିରେ ନୋ କମ୍ପ୍ରମାଇଜ୍।
ଗତକାଲି ସବକଲେକ୍ଟର ସାର୍ଙ୍କ ଲିଡରସିପ୍ ଅଣ୍ଡରରେ with reserve police from SP office ନେଇକି ଆମେମାନେ ଗୋଟେ ସଡ଼ନ୍ ଚଢ଼ାଉ କରୁଥିଲୁ ତିର୍ତ୍ତୋଲ ଏରିଆ ଭିତରେ। ସେଇ ଜାଗାରେ ଆମେ ଚାରିଟା ଗାଡ଼ି ଡିଟେନ୍ କରିଛୁ, ସସ୍ପିସିୟସ୍ କି ସେମାନଙ୍କ ପାଖରେ ଟିପି ନଥିଲା ବୋଲି। ତ ଡିଟେନ୍ କରିକି ଥାନାରେ ରଖାହେଇଛି ଆଉ ସବୁ ମାନଙ୍କୁ କଣ୍ଟାକ୍ଟ ବି କରାହେଇଛି। ସେମାନଙ୍କୁ କୁହାହେଇଛି କି ଆସିକି ପ୍ରପର୍ ତାଙ୍କର ଭେରିଫିକେସନ୍ ଦେବେ କିମ୍ବା ଟିପି ଯଦି ଥିଲା ଦେଖେଇବେ, ଅଦରୱାଇଜ୍ ତାଙ୍କର ପେନାଲ୍ଟି ପଡ଼ିବ, ନହେଲେ ତ ଆଜ୍ ପର୍ ଲ ତାଙ୍କ ଏଗେନଷ୍ଟରେ ଥାନାରେ ଏଫଆଇଆର୍ ବି ଦିଆଯିବ। ଆଉ ଏମିତି ଆମର କଣ୍ଟିନ୍ୟୁ ଆଗକୁ ବି ରହିବ। ଆଉ ସାର୍ ବି ସପୋର୍ଟ ସାର୍ ସପୋର୍ଟ କରୁଛନ୍ତି, ତାଙ୍କ ଅଣ୍ଡରସିପ୍ରେ ଆମେ କଣ୍ଟିନ୍ୟୁ ଜିଲ୍ଲା ସାରା କରିବୁ।
ଆଉ ଗୋଟେ କଥା କହିବାକୁ ଚାହୁଁଛୁ, ହାଇକୋର୍ଟଙ୍କ ଅର୍ଡର ରହିଛି ଯେ କି ରାତି 9ଟା ଯାଏ ବାଲି ଗାଡ଼ି ଚାଲିବ ନାହିଁ ରୋଡ଼ ଉପରେ, କିନ୍ତୁ ବାଲି ଗାଡ଼ିଟା ଚାଲୁଛି, ତା ଉପରେ ଆପଣ କ'ଣ କହିବେ ତା ଉପରେ?
ନାଇଁ, ହାଇକୋର୍ଟର ସେଇଟା ଜଜମେଣ୍ଟ ରହିଛି, ସେ ଗୋଟେ WC case ଉପରେ ଥିଲା। ତାକୁ ଆମେ ଜାଣିଛୁ ରାତି 9ରୁ ସକାଳ 7 ଚାଲିବା କଥା। ଆଉ ତା ପାଇଁ ହିଁ କାଲି ଆମର ଏଇ ଚଢ଼ାଉଟା ହେଇଥିଲା। ଆଉ ଯେଉଁ ଗାଡ଼ି ଗୁଡ଼ାକ ଆମେ ଡିଟେନ୍ କରୁ, ତାଙ୍କ ଟିପି ବି ଥିଲା, କିନ୍ତୁ ଟାଇମ୍ ପାଇଁ ବୋଲି ତାଙ୍କୁ ଡିଟେନ୍ କରିଛୁ। ଆଉ ସେମିତି ଆଗକୁ ବି କଣ୍ଟିନ୍ୟୁ ରଖିବୁ ଆମେ। ଆଉ ସବୁ ଆଇଆଇସି ମାନଙ୍କୁ ଆମେ ଇଣ୍ଟିମେଟ୍ କରିଥିଲୁ ସେଇ ରିଗାର୍ଡ଼ିଂଲି, ସେମାନେ ବି କଣ୍ଟିନ୍ୟୁ ତାକୁ ଚେକ୍ କରିବେ।
ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହୁଛି?
ଆଗାମୀ ଆମେ କଣ୍ଟିନ୍ୟୁ ଆମ ତରଫରୁ ଏନଫୋର୍ସମେଣ୍ଟ ଜାରି ରହିବ। ପ୍ଲସ୍ ସେକେଣ୍ଡଲି, ଯେଉଁ ଆମର ସବ୍ କମିଟି ବନା ହେଇଛି ଅଣ୍ଡର the ଚେୟାରମ୍ୟାନସିପ୍ ସବ୍ କଲେକ୍ଟର, ତାଙ୍କ ଏଗେନଷ୍ଟରେ ବି ଜଏଣ୍ଟ ଏନଫୋର୍ସମେଣ୍ଟ ବି କଣ୍ଟିନ୍ୟୁ ଜାରି ରହିବ।
ଆଚ୍ଛା, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛୁ ଯେ କି ବାଲି ଗାଡ଼ି ଆପଣ ଗାଡ଼ି ଧରୁଛନ୍ତି, କିନ୍ତୁ ଯେଉଁ ଗାଡ଼ି ଯେକୌଣସି ଘାଟରୁ ବାଲି ଉଠାଉଛି, ତେଣୁ ସେମାନେ ତ ଜୋରଜବରଦସ୍ତି ଆଣୁନାହାନ୍ତି, ଗାଡ଼ି ଲୋଡ଼ିଂ ଦେବାରୁ, ଘାଟ ଲୋଡ଼ିଂ ଦେବାରୁ ସେମାନେ ବାଲି ଆଣୁଛନ୍ତି, କିନ୍ତୁ ଘାଟ ଉପରେ କ'ଣ ପଦକ୍ଷେପ ଆପଣ ନେଉଛନ୍ତି?
ଘାଟ ଗୁଡ଼ାକ ପାଇଁ ଆମର ମାର୍ଚ୍ଚ ଏଣ୍ଡରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତାଙ୍କର ଡ୍ରୋନ୍ ସର୍ଭେ ହେଇକି ତାଙ୍କର କ୍ୱାଣ୍ଟିଟି ଏଷ୍ଟିମେଟ୍ କରାଯିବ। ଯାହାର ଯାହା ଏକ୍ସଟ୍ରା ମାନେ କ୍ୱାଣ୍ଟିଟି ବାହାରିଲା, ତାଙ୍କ ଉପରେ ସେଇ ଆକର୍ଡ଼ିଂଲି ପେନାଲ୍ଟି ପକାହେବ। ନିର୍ଦ୍ଦେଶ ଥିଲା କି ସେ completely restriction on the movement of vehicle of the road from 9 PM to 7 AM। High Court ନିର୍ଦ୍ଦେଶ ନଥିଲା କି ଯେ ଘାଟରେ ଅପରେସନ୍ ହେଇପାରିବ ନ ହେଇପାରିବ। ହାଇକୋର୍ଟ କହିଥିଲେ କି ରୋଡ଼ରେ ଲୋକଙ୍କ ସୁରକ୍ଷା ପାଇଁ ଗାଡ଼ି ଚାଲିବ, ଲୋଡ଼େଡ଼ ଗାଡ଼ି। ଚୋରାଘାଟ ଦେଖନ୍ତୁ, ଚୋରାଘାଟ ମାନେ ଜଗତସିଂହପୁରରେ ଆଜ୍ ଅଫ୍ ନାଉ ମୋ ନଲେଜରେ ଚୋରାଘାଟ ଆମର କୌଣସି ଯାହା ଚାଲିଛି ସବୁ ଆମର ଯେତିକି ଅଛି ଅକ୍ସନ୍ ଘାଟ ସେତିକି ହିଁ ଚାଲୁଛି। ଚୋରାଘାଟ ଯାହା ବି ଅଛି, ଆମେ ଲୋକାଲ୍ ପୋଲିସ ସହାୟତା ତାକୁ। ଘାଟ ଯେଉଁଟା କହୁଛନ୍ତି, ସେଇଟା that is under Cuttack mining officer. ଆଉ ସେଇଟା ଆମେ ତାଙ୍କୁ ପଚାରିବୁ, ତାଙ୍କ ଟିପି ଅଛି ନା, ଆମେ ତାଙ୍କୁ ଚେକ୍ କରିବୁ। ବାକି ଯଦି ଗାଡ଼ି ଟିପି ନାହିଁ, ତାହେଲେ ଆକର୍ଡ଼ିଂଲି ଆଇଆଇସି ଯାହା ତାଙ୍କୁ ଷ୍ଟେପ୍ ନେବେ, ଏଫଆଇଆର୍ ନେଇକି ତାକୁ ଯାହା କୋର୍ଟ କାରବାଇ କରିବେ। ସବୁ ଥାନାମାନଙ୍କୁ ଆମେ ଇଣ୍ଟିମେଟ୍ କରିଦେଇଥିଲୁ। ଯେତେବେଳେ ହାଇକୋର୍ଟ ଅର୍ଡ଼ର ଆସିଥିଲା, ସେତେବେଳେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଚିଠି ଇଣ୍ଟିମେଟ୍ କରାଯାଇଥିଲା। ଆଉ ବର୍ତ୍ତମାନ ଆମର ଏସ୍ ପି ସାର୍ ବି ତତ୍ପର ଅଛନ୍ତି, ସିଏ ବି ଥାନା ଛୁଟି ଦେଇଛନ୍ତି ଗାଡ଼ି ଚେକ୍ କରିବା ପାଇଁ। ଆଉ ଥାନାବାଲା ବି ତ ଗାଡ଼ି ଧରିକି ଏବେ ରିସେଣ୍ଟ ୱିକ୍ରେ ବହୁତ ଗୁଡ଼ା ଗାଡ଼ି ଧରା ହେଇକି ଥାନାରେ ଏଫଆଇଆର୍ ବି ଦିଆହେଇଛି। ସବୁ ଦିନରେ ବି କଣ୍ଟିନ୍ୟୁ ଜାରି ରହିବ। ଆଇଆଇସି ମାନେ ସକ୍ରିୟ ଅଛନ୍ତି, ଆମେ ବି ସକ୍ରିୟ ଅଛୁ, ମିଶିକି ମିଳିମିଶିକି ଆମେ କାମ କରୁଛୁ।